Hello everyone, welcome back to my channel. ଥମ୍ବନେଲ୍ରୁ ଦେଖିକି ଜାଣିପାରୁଥିବେ ଆଜି ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ମନ୍ଥଲି ଗ୍ରୋସରୀ ସପିଂ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ କଥା ହେଲା, ଆପଣମାନେ ସପିଂ କରିବା ଯିବାକୁ ପୂର୍ବରୁ ଫାର୍ଷ୍ଟ ଲିଷ୍ଟ ବନେଇ ନିଅନ୍ତୁ, ଯେମିତି ଅବିକା ମୁଁ ଲିଷ୍ଟ ବନାଉଛି। ମୋର କିଛି କିଛି ଜିନିଷ ରହିଯାଇଛି ପୂର୍ବ ମନ୍ଥର, ପୂର୍ବ ମାସର, ତେଣୁକରି ମୁଁ ସେଗୁଡ଼ାକ ଆଉ ଆଡ଼୍ କରିବିନି ମୋ ଲିଷ୍ଟରେ। ମୋତେ ଯାହା ଦରକାର ମୁଁ ସେଇଗୁଡ଼ିକ ଲିଷ୍ଟ କରିନେଉଛି। ତ ଆପଣମାନେ ସେଇ ଟାଇପ୍ର ଦେଖିବେ କ'ଣ ଘରେ ଘରେ ଅଛି, କ'ଣ ଘରେ ନାହିଁ, ସେଇ ହିସାବରେ ଆପଣମାନେ ଲିଷ୍ଟ କରିବେ। ତ ଲିଷ୍ଟ ସରିଗଲା, ଏବେ ମୁଁ ଆସିଛି ନେବା ପାଇଁ ଗ୍ରୋସରୀ। ତ ଗ୍ରୋସରୀ ନେଲା ପରେ ମୁଁ ଆପଣମାନଙ୍କ ସହିତ ସବୁ ଗୋଟେ ଗୋଟେ କରିକି ସେୟାର କରିବି। ଯଦି ପାରନ୍ତି ଆପଣ ଲିଷ୍ଟ କରିକି ରଖିପାରିବେ, ହୁଏତ ଆପଣଙ୍କର କାମରେ ଆସିପାରେ। ତ ଏଇସବୁ ଜିନିଷ ମୁଁ ନେଇକି ଆସିଛି, ଆପଣମାନଙ୍କୁ ଗୋଟେ ଗୋଟେ କରି ସବୁ ଦେଖାଉଛି। ଫାର୍ଷ୍ଟ ମୁଁ ଦେଖାଉଛି ଡାଲି ଜାତୀୟ ଜିନିଷ ଯାହା ବି ହେଇଗଲା। ଏଇଟା ହେଲା ହରଡ଼ ଡାଲି। ତ ତାପରେ ଏଇଟା ଆସିଲା ମୁଗ ଡାଲି। ଦେନ୍ ଆସିଲା ବୁଟ ଡାଲି। ତ ତାପରେ ଆସିଲା ମସୁର ଡାଲି। ତ ଆପଣମାନଙ୍କୁ ଏଇଠି କହି ରଖିବି, ମୋତେ ବି ବହୁତ ଜିନିଷ ମିଳିଲାନି। ମୁଁ ଯେଉଁଦିନ ମାର୍କେଟ ଯାଇଥିଲି, ସେଦିନ ମାର୍କେଟ ଆକ୍ଚୁଆଲି ବହୁତ ସାରା ବନ୍ଦ ଥିଲା, ତେଣୁକରି ଯାହା ବି ମିଳିଲା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ଗୋଟେ ହେଲା ଆଚାର ବଟଲ୍, ମାନେ ଭେଜିଟେବୁଲ୍ ଆଚାର। ଏଇଟା ମୋର ବହୁତ ଫେଭରେଟ୍, ମୋର ଆଉ ମୋ ହବିଙ୍କର, ତେଣୁକରି ସେଥିରୁ ଗୋଟେ ବଟଲ୍ ଆଣିଛି ମୁଁ। ଏଇଟା ହେଲା କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ ଆମେ ଫ୍ୟାମିଲି 3 ଜଣ ୟୁଜ୍ କରୁ। ତାପରେ ଆଣିଛି ମୁଁ ହିମାଲୟର ସାବୁନ 2ଟା ଆଣିଛି। ମୋ ପାଖରେ ପୂର୍ବର ଥିଲା, ବାକି ମୁଁ 2ଟା ନେଇ ଆସିଛି। ଦେନ୍ ଆସିଲା ଏଇଟା ହେଲା ହିମାଲୟର ପାଉଡ଼ର ମୋ ବେବି ପାଇଁ। ତ ଏଇଟା ହେଲା ହିମାଲୟର ହ୍ୟାଣ୍ଡ ୱାଶ୍। ତ ତାପରେ ଏଇଟା ଆସିଲା ଡୋଭ୍ର ସାମ୍ପୁ। ମୋ ପାଖରେ କଣ୍ଡିସନର୍ ଆଉ ଯାହା ବି ମେକଅପ୍ ଜିନିଷ ଥିଲା, ତ ସାମ୍ପୁ ହିଁ ନଥିଲା, ସେଇଟା ଆଣିଛି। ଦେନ୍ ଆସିଲା ଏଇଟା ହେଲା ଓଡ଼ୋନିଲ୍। ଓଡ଼ୋନିଲ୍ ମୁଁ 4ଟା ପ୍ୟାକେଟ୍ ଆଣିଛି। ଏଇଟା ମୋର ଗୋଟେ ମନ୍ଥ ପାଇଁକା ହେଇଯିବ ଲାଗୁଛି। ତ ତାପରେ ହେଲା ଏଇଟା ହେଲା ଆଲୁମିନିୟମ୍ ଫଏଲ୍। ଏଇଟା ଗୋଟେ ମୁଁ ଆଣିଛି, ଏଇଟା ମୋର ବହୁତ ଦରକାର ହେଇଥାଏ ରୁଟି ଫୁଟି ଗରମ ରଖିବା ପାଇଁକା, ତ ସେଇଟା ଆଣିଛି ମୁଁ। ତ ଦେନ୍ ଆସିଲା ପାମ୍ପଡ଼, ଗୋଟେ ଆଣିଛି ମୁଁ ପ୍ଲେନ୍, ଆଉ ଗୋଟେ ଆଣିଛି ମୁଁ ରାଗ ବାଲା ଗୋଟେ ଥିଲା, ହଁ ସେ 2ଟା ମୁଁ ଆଣିଛି। ତ ତାପରେ ହେଲା ଚ୍ୟବନପ୍ରାଶ, ଏଇଟା ମୋ ହବିଙ୍କ ପାଇଁ, ଆଉ ପ୍ରିନ୍ସକୁ ତ ଏବେ ମୁଁ ଦେଉନି, ବାକି ମୋ ହବିଙ୍କ ପାଇଁ ଏଇଟା। ନେକ୍ସଟ ଏଇଟା ହେଲା ଚୋକୋ ଫ୍ଲେକ୍ସ। ଯେତେବେଳେ ମୁଁ ମର୍ଣ୍ଣିଂରେ ବ୍ରେକଫାଷ୍ଟ ଟିକେ ଲେଟ୍ ହେଇଯାଏ, ତ ମୁଁ ଲିକୁନକୁ ଏଇଟା କରିକି ଦେଇଦିଏ, ତ ଏଇଟା ମୋ ପାଇଁ ବହୁତ ସୁବିଧା ହେଇଯାଏ ସେଥିପାଇଁକା। ତ ନେକ୍ସଟ ଆସିଲା ଆମର ଟୁଥପେଷ୍ଟ। ଏଇଟା ମୁଁ ପତଞ୍ଜଳିର ଆଣିଛି। ଓକେ, ତା କଭରଟା ଖୋଲି ଯାଇଛି। ଓକେ, ତ ନେକ୍ସଟ ଆସିଲା ଏଇଟା ହଁ ଇୟର୍ ସଫା କରିବା ପାଇଁ ଗୋଟେ। ଦେନ୍ ଆସିଲା ମିକ୍ସଚର୍। ମିକ୍ସଚର୍ ମୁଁ 3 ଟାଇପ୍ର ଆଣିଛି। ଏଇଟା ହେଲା ରାଗ ମିକ୍ସଚର୍ ସାୟଦ, ହଁ ରାଗ ମିକ୍ସଚର୍। ଦେନ୍ ଆଉ 2ଟା ଛୋଟ ଛୋଟ ପ୍ୟାକେଟ୍ ଆଣିଛି, ବେଶୀ ଛୋଟ ନୁହେଁ, ମିଡ଼ିଲ୍ ଟାଇପ୍ର ଆଣିଛି, ଗୋଟେ ରାଗ ବାଲା ଗୋଟେ ସାଧା ବାଲା। ତ ତାପରେ ଆସିଲା ଅଏଲ୍, ମଷ୍ଟର୍ଡ଼ ଅଏଲ୍। ଏଇଟା ରିଫାଇନ୍ ଅଏଲ୍ ମୁଁ ବହୁତ କମ୍ ୟୁଜ୍ କରେ। ତ ତାପରେ ଆସିଲା ପୋହା, ମାନେ ଚୁଡ଼ା। ଚୁଡ଼ା ମୁଁ 2ଟା ପ୍ୟାକେଟ୍ ଆଣିଛି, ଗୋଟେ ବଡ଼ ବାଲା ଗୋଟେ ମିଡ଼ିଲ୍ ବାଲା। ନେକ୍ସଟ ଆସିଲା ଏଇଟା ସବୁ ଖଡ଼ା ମସଲା। ଏଇଟା ମୋର 1 ମନ୍ଥ ପାଇଁକା ମୁଁ ଗୋଟେ ବଡ଼ ପ୍ୟାକେଟ୍ ନେଇ ଆସିଛି, ଏଥିରେ ସବୁ ପ୍ରକାରର ଖଡ଼ା ମସଲା ଆଭେଲେବୁଲ୍ ଅଛି। ତ ନେକ୍ସଟ ଆସିଲା ସଲ୍ଟ, ମାନେ ଲୁଣ। ମୁଁ ଗୋଟେ ପ୍ୟାକେଟ୍ ହିଁ ଆଣିଛି, କାହିଁକିନା ମୋର ପୂର୍ବ ମନ୍ଥର ଗୋଟେ ରହିଯାଇଛି। ତାପରେ ଆସିଲା ଏଇଟା ହେଲା ଗୁଡ୍ଡେର ବିସ୍କିଟ୍। ବାକି ମୁଁ ଏଇ ଛୋଟ ପ୍ୟାକେଟ୍ ଆଣିଛି, ମୋର ଆହୁରି ବହୁତ ମନ୍ଥ ଭିତରେ ବିସ୍କିଟ୍ ଆସିବାର ଅଛି, ତେଣୁକରି ମୁଁ ଗୋଟେ ହିଁ ଆଣିଛି। ତାପରେ ଆସିଲା ଏଇଟା ହେଲା କସୁରୀ ମେଥି। ତା ପୂର୍ବଟା ଗଲା ହେଲା ଇଲାଇଚି, ମାନେ ଗୁଜୁରାତି। ଏଇଟା ହେଲା ଗରମ ମସଲା। ସବୁ ମସଲା ମୋ ପାଖରେ ସରିଯାଇଥିଲା, ତ ସବୁ ଆଣିବାକୁ ପଡ଼ିଲା। ସାମ୍ବର ମସଲା ଏଇଟା। ଏଇଟା ହେଲା ସାହି ପନିର ମସଲା। ନେକ୍ସଟ ଚିକେନ୍ ମସଲା।
ତ ଏଇଟା ହେଲା, ଏଇଟା ସାମ୍ବର ମସଲା, ସେଇଟା ସାହି ପନିର ମସଲା ଥିଲା, ଏଇଟା ଚଣା ମସଲା। ତ ଆପଣମାନେ ଚାହିଁଲେ ଲିଷ୍ଟ କରିକି ବି ରଖିପାରିବେ। ତ ଏଇଟା ହେଲା, ହଁ, ଏଇଟା ଚିପ୍ସ, କଲରିଂ ବାଲା ଚିପ୍ସ ମୁଁ ନେଇ ଆସିଛି। ତ ଏଇଟା ହେଲା ଶାଗୁ, ଏଇଟା ମୁଁ ପ୍ରିନ୍ସ ପାଇଁକା ଆଣିଛି ଗୋଟେ ଛୋଟ ପ୍ୟାକେଟ୍। ତ ନେକ୍ସଟ ଆସିଲା ମୋର ସବୁ ପାଉଡ଼ର। ଏଇଟା ହେଲା କୋରିଏଣ୍ଡର ପାଉଡ଼ର। କୋରିଏଣ୍ଡର ପାଉଡ଼ର ମୁଁ ଟିକେ ଅଧିକା ମାତ୍ରାରେ ନେଇ ଆସିଛି, ବୋଧେ 4-5 ପ୍ୟାକେଟ୍ ଭଳିଆ, 4 ପ୍ୟାକେଟ୍ ହିଁ ଆଣିଛି। ହଁ, ଏଇଟା 2 ମନ୍ଥ ପାଇଁକା ବୋଧେ ହେଇଯିବ। ତ ତାପରେ ହେଲା ଏଇଟା ରେଡ଼୍ ଚିଲି ପାଉଡ଼ର ମୁଁ ଆଣିଛି, 4-5 ପ୍ୟାକେଟ୍ ଭଳିଆ ବି ନେଇ ଆସିଛି, 2 ମନ୍ଥ ପାଇଁକା ବୋଧେ ନେଇ ଆସିଛି ମୁଁ। ଓକେ, 5 ପ୍ୟାକେଟ୍ ମୁଁ ନେଇ ଆସିଛି 2 ମନ୍ଥ ପାଇଁକା। ତ ତାପରେ ହେଲା ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ମୋ ପାଖରେ ଏବେ ବି 2 ପ୍ୟାକେଟ୍ ଥୁଆ ହେଇଛି, ବଟ୍ ମୁଁ ଭୁଲି ଯାଇଥିଲି, ତ ନେଇ ଆସିଛି ପୁଣି 2-3 ପ୍ୟାକେଟ୍ ନେଇ ଆସିଛି ମୁଁ। ଓକେ, ଏଇଟା ମୋର ବି ସେଇ 2-3 ମନ୍ଥ ଚାଲିଯିବ। ତାପରେ ହେଲା ମଷ୍ଟର୍ଡ଼ ସିଡ଼୍ସ, ସୋରିଷ ମୁଁ ଗୋଟେ ପ୍ୟାକେଟ୍ ଆଣିଛି। ତାପରେ ଏଇଟା ହେଲା ଚିନିର ପାଉଡ଼ରଟା ମୁଁ ଆଣିଛି, ସେଇଟା ପାଉଡ଼ରଟା ହିଁ ମୁଁ ୟୁଜ୍ କରେ, ଗୋଟେ ଚିନି ଆଣିନି, ତ ଚିନିର ପାଉଡ଼ରଟା। ଏଇଟା ହେଲା ରାଜମା। ଆଉ ବାକି ଯାହା ଛୋଲେ ବଗେରା ଏଗୁଡ଼ା ସବୁ ମୋ ପାଖରେ ଆଭେଲେବୁଲ୍ ଅଛି, ତେଣୁକରି ରାଜମା ନଥିଲା, ସରିଯାଇଥିଲା। ତାପରେ ଏଇଟା ହେଲା ଗୋଟା ଜିରା, ଗୋଟେ ବଡ଼ ପ୍ୟାକେଟ୍ ଆଉ ଗୋଟେ ମିଡ଼ିଲ୍ ସାଇଜ୍ର ପ୍ୟାକେଟ୍। ତ ନେକ୍ସଟ ଆସିଲା ଆଲମଣ୍ଡ। ମୋ ପୁଅର ଆଲମଣ୍ଡ ସରିଯାଇଥିଲା, ବାକି କାଜୁ ବଗେରା ସବୁ ଅଛି ତା'ର, ଆଲମଣ୍ଡ ହିଁ ନଥିଲା। ତ ଏଇଟା ହେଲା ମାକ୍ରୋନି, ଏଇଟା ମୋର ବେଷ୍ଟ, ମାନେ ଫେଭରେଟ୍ ୱାନ୍। ତ ଏଇଟା ହେଲା ବୁନ୍ଦି ମସଲା, ଦହି ବୁନ୍ଦି କରିବା ପାଇଁକା ମୁଁ ଏମିତି ନେଇ ଆସେ, କାହିଁକିନା ଘରେ କରିଲା ଟାଇମ୍ରେ ଲେଟ୍ ହୁଏ ସେଇଟା ବେସନରେ। ତ ଏଇଟା ହେଲା ମସଲା ଓଟ୍ସ, ଏଇଟା ଆମ ପାଇଁକା, ଆଉ ଲାଷ୍ଟରେ ଯେଉଁ ରହିଲା ଏଇଟା ହେଲା ପୁଅ ପାଇଁକା ଓଟ୍ସ, ନର୍ମାଲ୍ ଓଟ୍ସ। ଓକେ, ତ ଫ୍ରେଣ୍ଡସ୍ ମାନେ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କଲି ଯାହା ଯାହା ଆଣିଥିଲି। ଯଦି ଆପଣମାନେ ଏଥିରୁ କିଛି ହେଲ୍ପଫୁଲ୍ ହେଲା ଆପଣମାନଙ୍କ ପାଇଁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ନିହାତି ଭାବେ। ଭିଡ଼ିଓ ୱାଚ୍ କରୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।